ଲିଲୁ ଗୌଡ। ଘଟଣା, ଗାଁ ଯାତ୍ରା ଚାଲିଥିଲା ଗାଁ 27 ତାରିଖ ଦିନ ରାତିରେ। ଆମେ ଶୋଇଥିଲୁ ଫାର୍ମ ହାଉସ୍ରେ। ଗାଁର କିଛି ଯୁବକ ଆସି ଆମ ଶୋଇଥିବା ଅବସ୍ଥାରେ ହାଣି ଦେଇ ପଳେଇଛନ୍ତି।
କେତେ ଜଣ ଆସିଥିଲେ, କ'ଣ କ'ଣ?
20 ଜଣ ଆସିଥିଲେ।
କ'ଣ କାରଣ କ'ଣ?
କାରଣ କିଛି ନାହିଁ, ଭୋଜି ଚାଲିଥିଲା। ଜଣେ ଦାତା ଦେଉଥିଲେ ଭୋଜି। ପାର୍ସଲ ନେବା ବେଳେ ସେମାନଙ୍କୁ ଅଟକାଗଲା, ମନା କରାଗଲା, ଏଇ ଯେ ଭୋଜନ କରିବେ ସମସ୍ତେ, ପାର୍ସଲ ନେଲେ ହେବନି କହିବାରୁ ପାଟିତୁଣ୍ଡ ଗାଳିଗୁଲଜ ହେଇଥିଲେ। ଆମେ ଜାଣିନଥିଲୁ, ଆମେ ଆସିକି ଶୋଇଥିଲୁ ରାତିରେ। ସେମାନେ ରାଗ ରଖି ଆସିକି ରାତିରେ ଫାର୍ମ ହାଉସ୍ରେ ଶୋଇଥିବା ଅବସ୍ଥାରେ ଆମ ହାଣି ଦେଇ ପଳେଇଛନ୍ତି।
କେତେ ଜଣ ହାଣିଛନ୍ତି?
ଚାରି ଜଣ ହାଣିଛନ୍ତି। ମୁଁ ଆଉ ମୋର ଦୁଇଟା ଦାଦା, ମୋ ସାଙ୍ଗ ଜଣେ ଥିଲେ, ହାଣିଛନ୍ତି। ହଁ, ଆମେ ହସ୍ପିଟାଲରୁ ଏଠି ଏସ୍ପି ଆସିଲୁ। କାରଣ କ'ଣ ସାର୍, ସେ ମେନ୍ ଏକ୍ଜିକ୍ୟୁଟିଭ୍ ଯେଉଁମାନେ ଅଛନ୍ତି, ସେମାନେ ଏବେ ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି।
ଆପଣଙ୍କୁ କ'ଣ ଧମକ ମିଳୁଛି?
ହଁ, ଧମକ ମିଳୁଛି। ଆସିକି କହୁଛନ୍ତି ଆମେ ଆଉ ଦୁଇ ଜଣଙ୍କୁ ମାରିଲା ପରେ ଯାଇ ସରେଣ୍ଡର ହଉ କରୁ, ଏସବୁ କହୁଛନ୍ତି। ତ ପ୍ରତିଶ୍ରୁତି ଦେଇଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି। ଦେଖାଯାଉ ଆଗକୁ କ'ଣ ହେଉଛି। ଆଗକୁ ଯିବୁ, ଆଗକୁ ବଢ଼ିବୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯିବୁ।
ବାଘଲଟିର ଗୋଟେ ଆକ୍ରମଣ କେସ୍ ହେଇଥିଲା ଆମର ଗୋଳନ୍ଥରା ଥାନାରେ। ଗୋଟେ ମନ୍ଦିରରେ ପ୍ରତିଷ୍ଠାକୁ ନେଇକି ଦୁଇଟା ଗ୍ରୁପ୍ ଭିତରେ ଡିଷ୍ଟର୍ବାନ୍ସ ହେଇଥିଲା। ତାଙ୍କର ଯେତେବେଳେ ତାଙ୍କ ଭିତରେ ପାଟିତୁଣ୍ଡ ହେଲା, ତାପରେ ପରେ ଗୋଟେ ଗ୍ରୁପ୍ ମିଶିକି 10ରୁ 11 ଜଣ ମିଶିକି ଚାରି ଲୋକଙ୍କୁ କାଣ୍ଟା କାତିରେ ଆକ୍ରମଣ କରିଥିଲେ। ତାପରେ ପରେ ସେମାନଙ୍କୁ ଏମ୍କେସିଜିର ରେଫର ହେଇକି ତାପରେ ଏମାନେ ଏବେ ବିଶାଖାପାଟଣାରେ ଟ୍ରିଟମେଣ୍ଟ ମଧ୍ୟ ନେଇଛନ୍ତି। ସେଇ ମାମଲାରେ ଟୋଟାଲ 11 ଜଣ ଉପରେ କେସ୍ ହେଇଥିଲା और 6 ଲୋକ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇଛନ୍ତି। ବାକି ଆଉ 5 ଲୋକ ଫେରାର ଅଛନ୍ତି। ତାଙ୍କୁ ବି ପୋଲିସ ଖୁବ୍ ଶୀଘ୍ର ଧରିବା ପାଇଁ ଆମେ ସବୁ ବ୍ୟବସ୍ଥା ଆମର ଚାଲିଛି। ଖୁବ୍ ଶୀଘ୍ର ସେମାନେ ଧରା ବି ପଡ଼ିବେ। ଆଉ ବର୍ତ୍ତମାନ ସେମାନେ ତାଙ୍କର ଗ୍ରିଭେନ୍ସ ଥିଲା, ତାଙ୍କଠୁ କିଛି କିଛି ସୁନାର और ଚେନ୍ ବଗେରା ନେଇକି ପଳେଇଲେ ଆଉ କିଛି ଟଙ୍କା ମଧ୍ୟ ଚୋରି କରିକି ନେଇକି ପଳେଇଲେ ବୋଲି ଅଭିଯୋଗ ଥିଲା। ଆଉ ବାକି 5 ଲୋକକୁ ଖୁବ୍ ଶୀଘ୍ର ଧରା ପଡ଼ିଯାଉ ବୋଲି ତାଙ୍କର ଅନୁରୋଧ ଥିଲା। ସେଟା ବି ଆମେ ଫଲୋ କରୁଛୁ ବୋଲି ସେମାନଙ୍କୁ ଆମେ ଆଶ୍ୱାସ ଦେଇଛୁ। ଆମର ପୋଲିସ ସେଠି କଣ୍ଟିନ୍ୟୁଅସଲି ଆମେ ପାଟ୍ରୋଲିଂ ଆମେ କରୁଛୁ। ସେଟା ବି ସେମାନେ କହୁଥିଲେ ଆମକୁ ଥ୍ରେଟ୍ ଅଛି ବୋଲି। ପୋଲିସ ସେ ଗାଁକୁ ବାରମ୍ବାର ଆମର ପାଟ୍ରୋଲିଂ ଯାଉଛି और ଯେତେବେଳେ ଆମେ ଧରିବୁ, ଖୁବ୍ ଶୀଘ୍ର ସେମାନଙ୍କୁ ଆମେ ଧରିବୁ। ଧରିଦେଲା ପରେ ଆମକୁ ଏ କେସ୍କୁ ଜଲ୍ଦି କୋର୍ଟ।